ଆଜି କ୍ୟାପିଟାଲ ହସ୍ପିଟାଲରେ ସିଟି ସ୍କାନ୍, ବଡି ସ୍କାନ୍ ଓ 3D scan virtual ଏଣ୍ଡୋସ୍କୋପିର ଉଦ୍ଘାଟନ କଲେ କ୍ୟାପିଟାଲ ହସ୍ପିଟାଲର ସିଡିଏମ୍ଓ ମନୋଜ କୁମାର ଦାସ। କ୍ୟାପିଟାଲ ହସ୍ପିଟାଲରେ ଏହି ରୋଗୀମାନଙ୍କୁ ମାଗଣାରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପିପିପି ମୋଡ଼ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆଗରୁ ଏସବୁ ସୁବିଧା କ୍ୟାପିଟାଲ ହସ୍ପିଟାଲରେ ନଥିବା ଯୋଗୁଁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏପରି ପଦକ୍ଷେପ ନେଇଥିବା ଯୋଗୁଁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ସମସ୍ତ ରୋଗୀମାନେ ଏବେ ମାଗଣାରେ ସମସ୍ତ ସୁବିଧା ପାଇପାରିବେ। ରାଜ୍ୟ ସରକାର ପ୍ରତ୍ୟେକ ରୋଗୀ ପିଛା 1199 ଟଙ୍କା ବହନ କରୁଛନ୍ତି ଓ ଏହି ଅତ୍ୟାଧୁନିକ ମେସିନ୍ର ମୂଲ୍ୟ 2 କୋଟି ଟଙ୍କା ରହିଥିବା ବେଳେ ଏହି ବିଭାଗରେ ଛଅ ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଗାମୀ ଦିନରେ ହଜାର ହଜାର ଗରିବ ରୋଗୀମାନେ ବିନା ମୂଲ୍ୟରେ ଏ ସମସ୍ତ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଅଧିକାରୀ।
ଆଗରୁ ଏଇଟା ଆମର ଯେଉଁ ହେଉଥିଲା, ସେଇଟା ଆର୍କେଏସ୍ର ଆମେ ଫିସ୍ ନେଇକରି କରୁଥିଲୁ। ବର୍ତ୍ତମାନ ଫୁଲ୍ ବିନା ଶୁଳ୍କରେ ସେମାନେ ଏଠି ଆମର ଆହୁରି ଅଧିକା ବେନିଫିଟ୍ ପାଇପାରିବେ। ଯେଉଁଟା ଆମେ କରୁଥିଲୁ ଆଗରୁ ଖାଲି ବ୍ରେନ୍ ସ୍କାନ୍ ହେଉଥିଲା, ବର୍ତ୍ତମାନ ବଡ଼ିର ସବୁ ସିଷ୍ଟମ୍, ଟୋଟାଲ୍ ବଡ଼ି ସ୍କାନ୍ ହେଇପାରିବ। ଆଉ ସେଇଟା ବହୁତ କମ୍ ପଇସାରେ ବି ସରକାରଙ୍କର ଫିସ୍ରେ ଆମେ ଆରାଉଣ୍ଡ 1200 ଟଙ୍କା ପଡ଼ିବ, ଯେଉଁଟାକି ସରକାର ବିୟର କରିବେ। ଇଣ୍ଟରନେଟ୍ରେ ତା'ର ଡାଇଗ୍ନୋସିସ୍ ରିପୋର୍ଟଟା ଦେବେ। 3D scan ବି ହେଇପାରିବ। ଏ ମେସିନ୍ଟା ହେଉଛି ପ୍ରାୟ 2 କୋଟି ଟଙ୍କାର ମେସିନ୍। ତାର କମ୍ପ୍ୟୁଟର ସିଷ୍ଟମ୍ ଆଉ ଟିକେ ଆହୁରି ଟିକେ ଅଧିକା ଖର୍ଚ୍ଚ ହେଇଥିବ, 15-20 ଲକ୍ଷ ଟଙ୍କା ହେଇଥିବ। ଷ୍ଟାଫ୍ଙ୍କ ସାଲାରୀ ଅଛି। ଏଇଟା ସରକାରଙ୍କର ନିଦାନ ସ୍କିମ୍ ଅଣ୍ଡରରେ ଚାଲିଛି। ଆମେ ଏଇ ପ୍ରକାରର ବର୍ତ୍ତମାନ ଗୋଟେ ଚାଲିଛି, ଆମର ଡାୟାଲିସିସ୍ ସେଣ୍ଟର ଚାଲିଛି। ଆଠଟା ମେସିନ୍ ଆମେ ଡାୟାଲିସିସ୍ କରୁଛୁ। ପ୍ରାୟ ପ୍ରତିଦିନ 24ଟା ଡାୟାଲିସିସ୍ ହେଉଛି। ଆଗରୁ ଯେଉଁଟା ହେଉଥିଲା, ପ୍ରାୟ ପ୍ରତିଦିନ 10ରୁ 15 କେସ୍ ହେଉଥିଲା, ସିଟି ସ୍କାନ୍ ହେଉଥିଲା ଇନଡୋରରୁ ଆଉ କାଜୁଆଲିଟି ଆଉଟଡୋରରୁ। ରିପୋର୍ଟ 6 ଘଣ୍ଟା ଭିତରେ, 2 ଘଣ୍ଟାରୁ 6 ଘଣ୍ଟା ଭିତରେ ମିଳିବ।
ये ना 16 स्लाइस सीटी स्कैन है, लो डोज सीटी स्कैन है। इसमें और क्या है ना, हम लोग एक ही बार होल बॉडी स्कैन कर सकते हैं, होल स्पाइन कर सकते हैं, 3D scan कर सकते हैं, एंजियो भी कर सकते हैं, सेरिब्रल एंजियो कर सकते हैं, लोअर लिम्ब एंजियो कर सकते हैं, अब्डोमिनल एंजियो कर सकते हैं, पल्मोनरी एंजियो कर सकते हैं, अपर लिम्ब एंजियो भी कर सकते हैं। इसमें ब्रेन स्कैन हम लोग 16 सेकंड्स में हो सकता है। अभी अब्डोमिन का स्कैन कर रहे हैं, होल बॉडी स्कैन कर रहे हैं, चेस्ट का स्कैन कर, मतलब वो पार्ट पार्ट के हिसाब से स्कैन टाइम भी डिफर हो जाएगा। अगर इमरजेंसी है तो हम लोग को थ्रू ओरल भी बता सकते हैं, नहीं तो थ्रू रेडियोलॉजिस्ट का रिपोर्ट चाहिए तो 2 घंटे के अंदर मिल जाएगा। कोई भी पेशेंट स्कैन कर लिया और कोई भी पेशेंट का फ्रैक्चर आ गया तो हम लोग 3D में दिखा सकते हैं। इसमें 3D भी, 3D scans भी होगा इसमें।
ଆଗାମୀ ଦିନରେ କ୍ୟାପିଟାଲ ହସ୍ପିଟାଲରେ ଅନେକ ଅତ୍ୟାଧୁନିକ ଯନ୍ତ୍ରପାତି ରହିଥିବା ବେଳେ ଟେକ୍ନିସିଆନଙ୍କ ଅଭାବ ଯୋଗୁଁ ଠିକ୍ ଭାବରେ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀମାନେ। ତେବେ ଆଗାମୀ ଦିନରେ ଏ କେତେ ଦୂରରୁ ରୋଗୀମାନଙ୍କ ସେବାରେ ଲାଗିପାରୁଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।